ଆସୁଛି ବର୍ଷା, କମିବ ଶୀତ। ପଶ୍ଚିମା ଝଡ଼ର ଆଗମନ ତଥା ପୂର୍ବ ଦିଗରୁ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବଳ ମାତ୍ରାରେ ଉଷ୍ମ ଜଳୀୟବାଷ୍ପର ଅନୁପ୍ରବେଶ ହେତୁ ଆସନ୍ତା 11ରୁ 14 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଏବଂ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ସକାଳ 8:30 ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ମଧ୍ୟ ସମ୍ଭାବନା ରହିଛି। ଏହାପରେ ଆସନ୍ତା 11 ତାରିଖରୁ ବିଶେଷତଃ ବର୍ଷାର ପରିମାଣ ଅଧିକା ରହିବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆବଶ୍ୟକୀୟ ପଦକ୍ଷେପ ଓ ପରାମର୍ଶ ନେଇ ବୁଲେଟିନ୍ ଜାରି କରିଛି କେନ୍ଦ୍ର। ଏଥିଯୋଗୁଁ ମୁଖ୍ୟତଃ କୃଷିକ୍ଷେତ୍ର ତଥା ଉଦ୍ୟାନ ଫସଲରେ ବିଶେଷ କ୍ଷୟକ୍ଷତି ଏବଂ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ।
ପ୍ରଭାବ ନାହିଁ, କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଖପାଖରେ। ସେଇ ତା ପ୍ରଭାବରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି କିଛି ଅଞ୍ଚଳରେ ଦେଖିବାର ସମ୍ଭାବନା ରହୁଛି 24 ଘଣ୍ଟା ମଧ୍ୟରେ। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁ ପଶ୍ଚିମା ଝଡ଼ର ସ୍ଥିତି ରହୁଛି, ଉତ୍ତର ପାକିସ୍ତାନ ତଥା ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନ ଠାରୁ ଏହା ଏକ ଘୂର୍ଣ୍ଣିବଳୟ ରୂପରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଯେଉଁ ପ୍ରେରିତ ଘୂର୍ଣ୍ଣିବଳୟ ପୂର୍ବ ରାଜସ୍ଥାନ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି।
11ରୁ 16 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଉଭୟ ଉପକୂଳ ଓ ଆଭ୍ୟନ୍ତରୀଣ ବର୍ଷା ହେବ। ଆକଳନ କରାଯାଉଛି ଯେ ସମୁଦାୟ ବର୍ଷା ଏଇ 5-6 ଦିନ ଭିତରେ ହାରାହାରି 30 ମିନିଟ୍ ରହିବ, କେତେ ସ୍ଥାନରେ 40 ମିନିଟ୍ ମଧ୍ୟ ଉର୍ଦ୍ଧ୍ୱ। 11 ତାରିଖ ଦିନ ବର୍ଷା ଆରମ୍ଭ ହେବ ପଶ୍ଚିମ ଓଡ଼ିଶାରେ। 16 ତାରିଖ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା କିଛି ବର୍ଷା। ରାଜ୍ୟ ଅଣଜଳସେଚିତ ଫସଲ ପାଇଁ ଲାଭକାରୀ ହେବ। ତେବେ ଏହା ସହିତ ବିଭିନ୍ନ ପନିପରିବା ଓ ଶସ୍ୟଜାତ ଫସଲ ମଧ୍ୟ ରୋଗ।